କବିତାର ଶୀର୍ଷକ ମାନବିକ ଅଧିକାର। ଶୋଷଣ କଷଣର ଅନ୍ଧ ଗଳିରୁ ଆଜି ବି ଶୁଭୁଛି ନିର୍ଯାତିତ ନିଷ୍ପେଷିତ ମଣିଷର ହାହାକାର, ବୁକୁଫଟା କ୍ରନ୍ଦନର ସ୍ୱର। ହଁ, ଶୋଷଣ କଷଣର ଅନ୍ଧ ଗଳିରୁ ଆଜି ବି ଶୁଭୁଛି ନିର୍ଯାତିତ ନିଷ୍ପେଷିତ ମଣିଷର ହାହାକାର, ବୁକୁଫଟା କ୍ରନ୍ଦନର ସ୍ୱର। ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଇ ବୁଲୁଛି ଆଜି ବି ଏ ଅମୃତ ସନ୍ତାନ। ଏକବିଂଶ ଶତାବ୍ଦୀରେ ଖୋଜୁଛି ବି ଆପଣାର ସ୍ୱାଧୀନତା, ମାଗୁଛି ବି ବଞ୍ଚିବାର ନ୍ୟାଯ୍ୟ ଅଧିକାର। ଖୋଲିଦେଲେ ଇତିହାସ ପୃଷ୍ଠା, ଖୋଲିଦେଲେ ଇତିହାସ ପୃଷ୍ଠା, ଭଲ ଲାଗେ ପଢ଼ିବାକୁ ମୁକ୍ତି ଲାଗି ସେଇ ମହାମନୀଷୀଙ୍କ, ଯୋଗଜନ୍ମା ପୁରୁଷଙ୍କ ତ୍ୟାଗ ଆଉ ବଳିଦାନ ଗାଥା। ଶୁଣିବାକୁ ଭଲ ଲାଗେ ଭାଷଣରେ କଥାରେ କଥାରେ ବ୍ୟକ୍ତି ସ୍ୱାଧୀନତା ଆଉ ସମାନତା କଥା। କାହିଁ ସେଇ ସ୍ୱାଧୀନତା, କାହିଁ ସେଇ ସ୍ୱାଧୀନତା, ସାମାଜିକ ନ୍ୟାୟ ଆଉ ସମାନତା? ଆଜି ବି ଏ ପ୍ରଶ୍ନ ରଖେ ପୃଥିବୀର ସ୍ୱାଧୀନତା ପ୍ରାପ୍ତ ପ୍ରତିଟି ରାଷ୍ଟ୍ରର ନିର୍ଯାତିତ ନିଷ୍ପେଷିତ ସେ ମଣିଷ ଜାତି। ସିଂହର ଖୋଳପା ତଳେ ଜିଇଁଛି ଯେ ଓଟର ଜୀବନ, ସିଂହର ଖୋଳପା ତଳେ ଜିଇଁଛି ଯେ ଓଟର ଜୀବନ। ରକତକୁ ପାଣି କରି ମୁଠେ ଭାତ ଦୁଇ ପଟ ରୁଟି ପାଇଁ ଖଟୁଅଛି ଦିନ ଅବା ରାତି। ତଥାପି ପୁରେ ନା ପେଟ, ତଥାପି ପୁରେ ନା ପେଟ ସେ ଖଟିଖିଆ ମଣିଷର ସ୍ୱପ୍ନ ସବୁ ଝରା ଫୁଲ। ଚାଳ କି ଛପର ନାହିଁ ମୁଣ୍ଡ ପରେ, ଆକାଶର ଛାତ ତଳେ ରାସ୍ତା କଡ଼େ କଟିଯାଏ ସାରାଟା ଜୀବନ। ବୁଝିବାକୁ ବାକି ଅଛି, ହଁ, ବୁଝିବାକୁ ଆହୁରି ବି ବାକି ଅଛି ସମ୍ବେଦନା ଯୁଗ ଧର୍ମ, ମାନବତା ଅଲିଖିତ ଶ୍ରେଷ୍ଠ ସମ୍ବିଧାନ। ଆଉ କେଇ ଘଡ଼ି ଗଲେ ପାହିଯିବ କାଳ ରାତି, ଆଉ କେଇ ଘଡ଼ି ଗଲେ ପାହିଯିବ କାଳ ରାତି। ସୁନେଲି ମୁରୁଜ ବୁଣି ପୂର୍ବାକାଶେ ଉଠିବ ସବିତା। ସବୁ ଭେଦଭାବ ଭୁଲି ଏ ମଣିଷ ଜାତି ନିଶ୍ଚୟ ଗାଇବ ପୁଣି ସ୍ୱାଧୀନତା, ସମାନତା, ସାମାଜିକ ନ୍ୟାୟର କବିତା। ସ୍ୱାଧୀନତା, ସମାନତା, ସାମାଜିକ ନ୍ୟାୟର କବିତା। ହଁ, ସାମାଜିକ ନ୍ୟାୟର କବିତା।